ଭଣ୍ଡା ପେଟ୍ରୋଲ ପମ୍ପରୁ ଡକାୟତି, ମ୍ୟାନେଜରଙ୍କୁ ମାରଣାନ୍ତକ ଆକ୍ରମଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଠାରେ ଥିବା ମାତାଶ୍ରୀ ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରୁ ଶୁକ୍ରବାର ରାତି 11:30ରୁ 12ଟା ମଧ୍ୟରେ ପେଟ୍ରୋଲ ପମ୍ପର ମ୍ୟାନେଜର ଲଳିତ କୁମାର ପାଲଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ସେଦିନ ପେଟ୍ରୋଲ ପମ୍ପର ବିକ୍ରି 12ରୁ 15 ହଜାର ଟଙ୍କା 10ରୁ 12 ଜଣ ନିଶାସକ୍ତ ଯୁବକ ଲୁଟ୍ କରି ଅକ୍ଳେଶରେ ଫେରାର ହୋଇଯାଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ରାତିରେ ଖାଇ ପିଇ ଶୋଇଥିବା ବେଳେ ବାରମ୍ବାର ଧକ୍କା ମାରି କବାଟ ଠେଲି ମ୍ୟାନେଜରଙ୍କୁ ବାହାରକୁ ଡାକି ଗାଡ଼ିରେ ତେଲ ପକାଇବାକୁ କହି ବାହାରକୁ ବାହାରିଲା ବେଳେ ମ୍ୟାନେଜର ଲଳିତ ପାଲଙ୍କୁ ହଠାତ୍ ମାରଧର କରି ମୁଁ ବାରିଆ ଥାନା ଇନଚାର୍ଜ ଗଗନ ନାୟକଙ୍କ ଭାଇ ବୋଲି ନିଶାସକ୍ତ ଅବସ୍ଥାରେ ଚିତ୍କାର କରି ମାରଧର କରି 10ରୁ 12 ଜଣ ଯୁବକ ଏଥିରେ ସାମିଲ ଥିଲେ ଓ ଟଙ୍କା ଛଡ଼ାଇ ନେଇ ବୋଲି ମ୍ୟାନେଜର ପାଲ ଆମ ପ୍ରତିନିଧିଙ୍କ ଠାରେ ପ୍ରକାଶ କରିଛନ୍ତି। ସେହି ସମୟରେ ଭଣ୍ଡା କଂସରାର ସ୍ଥାନୀୟ ଯୁବକ ଡକାୟତ ମହାନ୍ତ ଉଚ୍ଚବାଲିର ଗାଡ଼ିରେ ଫେରୁଥିବା ବେଳେ ସେଠାରେ ଭିଡ଼ ଗଣ୍ଡଗୋଳ ଦେଖି କୌଶଳକ୍ରମେ ତାଙ୍କୁ ଉଦ୍ଧାର କରି ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମ୍ୟାନେଜର ଲଳିତ ପାଲଙ୍କୁ ଚିକିତ୍ସା ନିମନ୍ତେ ଆଡମିଟ୍ କରିଥିଲେ। ନିଶାସକ୍ତ ଯୁବକମାନେ OD 04 A 6386 number Bolero ଗାଡ଼ି ବ୍ୟବହାର କରିଥିବାର ଫଟୋ ପ୍ରତ୍ୟକ୍ଷଦର୍ଶୀ ଉଠାଇଥିବା ଜଣାଯାଇଛି। ରାତିରେ ଏହି ଟୋଲ୍ ଫ୍ରି ନମ୍ବରରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ବାରିଆ ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରିଥିବା ଏବଂ ସକାଳୁ ସକାଳୁ ପେଟ୍ରୋଲ ପମ୍ପ ମାଲିକ ବାରିଆ ଥାନାରେ ଲୁଟ୍ ଓ ଆକ୍ରମଣ ସମ୍ପର୍କରେ ଅବଗତ କରିଥିବା ଜଣାପଡ଼ିଛି। ଏହି ରିପୋର୍ଟ ପ୍ରସ୍ତୁତ ବେଳକୁ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଭଣ୍ଡା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ଲୁଟପାଟ ଜାରି ରହିଥିବାରୁ କୌଣସି ଅପରାଧୀ ଆଜି ପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି କି ପୋଲିସର ଅପରାଧୀ ଧରିବାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଶୂନ ଥିବାରୁ ପୋଲିସ ଉପରୁ ଜନସାଧାରଣଙ୍କର ଆସ୍ଥା ତୁଟି ଯାଉଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।